ବର୍ତ୍ତମାନ ଆମର ଏଠି ପୁଚୁକା ବାଲା ଛାଡ଼ି ଦେଇଛନ୍ତି, ଦେଖନ୍ତୁ ଇଏ କେମିତି କାନ୍ଦି କାନ୍ଦି ତାର ଏମିତି ହେଉଛି। ଆଉ ଗେହ୍ଲା ପାଇଁ ନା ଦୀପକ ପାଇଁ ଆମ ଗେହ୍ଲା ବନେଇଛନ୍ତି ମିଠା, କିନ୍ତୁ ସେଥିରେ କ୍ଷୀର ପଡ଼ିଛି, କିନ୍ତୁ ସେ ଜାଣିନାହିଁ। ଗେହ୍ଲା କହୁଛି ଛେନା ପଡ଼ୁନି, କିନ୍ତୁ କ୍ଷୀରରେ ବନଉଛି, କହୁଛି ଛେନା ପଡ଼ୁନି। କ'ଣ କହିବେ?
ନା, କଣ କହିବା, କିଛି କହିବାନି, ଦେଖିବା।
ହଁ ନା, ସେ ବନଉଛି ମାନେ। ଚାଲନ୍ତୁ, ଗେଲା ଆଜି ମିଠା କରିବେ। ସେ ଏତେ କଷ୍ଟ କରିକି କରୁଛନ୍ତି, ଆଉ ଦେଖିବା ତାଙ୍କ ମିଠା କେମିତି ହେଉଛି। ଥରେ ତ କ'ଣ ଗୋଟେ କରିଥିଲା, ତାର ହେଲାନି।
ଏଇଟା କିନ୍ତୁ ହବ।
ହଁ, ହେଇ ମୁଁ ଥରେ ରସଗୋଲା କରିଥିଲି, ତଳେ ପୋଡ଼ିଗଲା।
ଏଇଟା
ହଁ ନା?
ମାନେ ମୋ କ୍ଷୀର ମାର୍କେଟ ଥିଲା, ବର୍ତ୍ତମାନ କ୍ଷୀର ନେଇଯାଇଛି, ବୁଝିଲେ ନା ଭାଇ?
ଏଇଟା ସେ ପାଇପ୍ଟା ଦିଅନି। ହଁ
ଭାଇ, ମୋ କ୍ଷୀର ମାର୍କେଟ ମିଳିଲା, କ୍ଷୀର ଦେଇ ନେଇନି।
ହଁ,
ତାକୁ ବର୍ତ୍ତମାନ ଫୁଟେଇମି।
ହଉ, ତାପରେ ଫୁଟେଇକି।
ଫୁଟେଇ ଫୁଟି ସାରୁ, ଫୁଟେଇ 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 ମାରିଗଲା ପରେ, ଏତିକି ହେଇଗଲା ପରେ ତାର ମୁଁ କହିମି, ଆଗେ ଫୁଟି ସାରୁ।
ହଉ, ଫୁଟି ସାରୁ। ଗଲା କ୍ଷୀର ଟିକେ। ବର୍ତ୍ତମାନ ଗେଲା ଆମର କ୍ଷୀରକୁ ଫୁଟେଇ ଫୁଟେଇ ନେଇଛନ୍ତି, ଏତିକି କରିସାରିଲେଣି।
ଆହୁରି ଫୁଟି।
ଆହୁରି ଫୁଟେଇ ମୋତେ ଟିକେ କ୍ଷୀର ଦଉନୁ, ଟିକେ ପିଇବି।
ଏଇ କ୍ଷୀର ପିଅନ୍ତୁନି।
ଆଉ ଟିକେ ଦେ, କପ୍ରେ, ହେଇଠି କପ୍ ଅଛି। ଟିକେ ଚିନି ଜଷ୍ଟ ପକେଇ ଦବୁ, ଜଷ୍ଟ ଟିକେ।
ମୁଁ ମୋ ହାତ ନାହିଁ, ତୁ ଚିନି ପକେଇ ଗୋଳେଇ।
ଦେଖନ୍ତୁ ଗେଲାର କ୍ଷୀର, ମୁଁ ପୁରା ଜାଣିଥିଲି ଗେଲା କ୍ଷୀର ପୋଡ଼ିଦବ।
ପୁଡ଼ିନି, ତା ଠିକ ହେଇଛି।
ଆଉ
ଏଟା ଆହୁରି ଅଛି, କାମ ଅଛି ତାର।
ଏ କ୍ଷୀର ପୋଡ଼ି ଦେଇକି କହୁଛି କାମ ଅଛି।
ହୁଁ।
କ୍ଷୀର କାଇଁ ପଡ଼ିବ? ସେଟା ସେ ଇଏ କରୁଛି ନା।
ତାର କରିଛି ନା।
ହଁ।
ଏଟା ଅଟା ଦଳାଯିବ, ଆ ଭିତରେ ଅଟା ଦଳାଯିବ।
ଅଟା ଦଳା ଯିବ, ଅଟା ଦଳା ଯିବ।
ଶିରା ମୁଁ କରିବି, ଅଟା ଦଳାଯିବ, ଦଳା ହେଇକି ଗୁଲା କରାଯିବ, ତେଲରେ ଛଙ୍କା ଯିବ।
ଆଉ ଜଲ୍ଦି ଦଳି ଦଉନୁ, ତେଲ ଅଛି ଛାଙ୍କି ଦବୁ।
ଏ ଗରମ ଗରମ ନା, ସେ ଥଣ୍ଡା ଛାଡୁ।
ହଉ ହଉ,
ଆଜ୍ଞା, ଆଣ ଶିରା କରିବା ପାଇଁ।
ଶିରା ତୁ ଆଣୁନୁ, ତୁ ରୋଷେଇ କରିବୁ, ମୁଁ ତୋତେ ଦେମି।
ଅଟା ପଡିଗଲା। ଅଟା କିଏ ପକାଏ?
ଖାଇଲା ବେଳକୁ ତ ଖାଇବ। ଭାଇ, ମୁଁ ନୂଆ କରୁଛି, ତମେ ଖାଇବା କଥା ଖାଇବ, ମୁଁ ବନେଇ ଦବା କଥା ଦେବି।
ଅଟା ଏ ତମେ ଖାଇପାରିବନି। କେଟି ଚାଲିଗଲେ ତାଙ୍କ ଘରକୁ ରାତି ଅଧରେ ଛାଡ଼ିକି। Bye bye.
ଶିରା କୋଉଟା ବନେଇବ?
ବର୍ତ୍ତମାନ ଗେଲା ଆମର ଶିରା ପ୍ରସ୍ତୁତି କରିନେଇଛନ୍ତି।
ହଁ,
ହଁ, ଆଉ ୟାକୁ ଦଳିବ କେତେବେଳେ?
ଏବେ ଶିରା ହେଇଛି, ଶିରା ହେଇଗଲା।
ହଁ, ଶିରା ହେଇଛି, ଶିରା ହେଇଗଲା। ତାର କାଲାଜାମଟି ସେ ବନେଇବେ, ଆମେ ଦେଖିବା କେମିତି କାଲାଜାମ ବନଉଛନ୍ତି।
ବର୍ତ୍ତମାନ ଯେ କ୍ଷୀରକୁ ଫୁଟେଇ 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 ତାକୁ ଏଇ ରଙ୍ଗରେ କରିଥିନି।
ହୁଁ
ତାପରେ ଏବେ ଅଟା ଦେଇକି କାଇଁ କାଟିଆ ଯେମିତି ଏଇଠି ଅଛି ଆମର ଅଟା ଅଛି,
ଛୁଆ ଆମ କେଟଲି ନେଇକି କିଲୋ ମା। ଏଇ ଖାଣ୍ଟିଆ ଆମ କେଟଲି ନେଇକି କିଲୋ। ଜାଣିନି। ଦେଖିନେ ହବ, ଆର ଘରେ ଦେଖିନେ ହବ।
ଏଟା ଲାଗିଛି, ପୋଡ଼ି ଦେଇକି
କିସ କରିବ କି?
ତାପରେ ଅଟା ଦେଇଦେବା। ଅଟା ଦେଇକି ବେରଙ୍ଗ ମାନେ ଦଳନ୍ତି ଆମର ରୁଟି ପାଇଁ ଅଟା, ସେରଙ୍ଗ ଦଳାଯିବ।
ହୁଁ ଦେଖିବା ତମ କାଲାଜାମ କେମିତି ହେଉଛି। ଏଇଥର ଯଦି ଠିକ୍ ନ ହେବ ତ ତାକୁ କିଛି ଜିନିଷ କୁହାଯିବନି।
ତାକୁ ଭଲ ରଙ୍ଗ ଦଳିଦେବ
ସେଇ ଶିରାରେ ତାପରେ ପଡ଼ିବ।
ନା,
ଆଉ
ତାକୁ ତେଲରେ ଭଜାଯିବ। ଅଛି,
ବର୍ତ୍ତମାନ ଗେହ୍ଲା ଆମର କାଲାଜାମକୁ ସିଏ ଗୋଲ ଗୋଲ ଗୁଲୁଗୁଲା କରି ନେଇଛନ୍ତି। ଆରେ ଏଇଟା ତ ଫୁଲିବ ତ, ମୋତେ କାହିଁ ଲାଗୁନି ମିଠା ହେଲାର। ଲାଷ୍ଟ କହିବ ଭାଇ ଖାଇଦେ।
ମିଠା ହବନି। କିଏ କହିଲା ହବନି?
ଦେଖିବା
ଶିରା ବସେଇଛି କି ଗ୍ୟାସ?
କ'ଣ କ୍ଷୀର ଅଧ କିଲୋ ଆଣି ଫୁଟେଇଦେଲା, ଫୁଟେଇ ଦେଇ ତାକୁ ଘାଣ୍ଟି ଘୁଣ୍ଟା ଦେଇକି
ଗେଲି ଚାରିଟା ପକା ତେଲ କଡ଼ାର।
ପକଉଛି।
ଦେଖିବା। ଜାଳ ଅଳ୍ପ ଦଉ, ନହେଲେ ଭିତରେ ପୁଣି ଉପରେ ପଡ଼ିଯିବ। ଦେଖିବା, ଚାରିଟା ପକେଇଲା, ଦେଖିବା।
ନାଗିବନି ଦେଖିବୁ।
ଦେଖିବା ସେ ଫୁଲୁଛି ନା। ଯାହା ହଉ, ଗେଲା ଆମର ମିଠା କେଲା କେତେ ଟଙ୍କା ଖର୍ଚ୍ଚ କରିଥିଲୁ?
50 ଟଙ୍କା।
ଦେଖିବା, 10ଟା ମିଠା ଆଣେ 10 ପଞ୍ଚା 50।
ଶୁଣୁ, ସେଇ ଜିନିଷ ମାଗେ ଅଳ୍ପ କରିନି, ଯଦି ହେଇଯିବ ଆଉଥରେ କରିବି। ମେନ୍ କଥା ଖାଇବା ସୋଡ଼ା ପକେଇବା କଥା, ମୁଁ ଖାଇବା ସୋଡ଼ା ପକେଇନି ନା,
ଥିଲା ପକେଇଲୁନି।
ହୁଁ, ଖାଇବା ସୋଡ଼ା ପକେଇଲେ ଫୁଲେନି।
ମୁଁ ଖାଇବା ସୋଡ଼ା ପକେଇବା, ଆମେ ସେଇଟା କରିବା।
ଖାଇବା ସୋଡ଼ା ପଡିଥାନ୍ତା, ମଇଦା ପଡିଥାନ୍ତା।
ହଉ ଦେ, କଞ୍ଚା ମଞ୍ଚା ନା, ଆମେ ତ ଖାଇବା, ଆଉ କିଏ ଖାଇବ? ଦୀପକ, ହଁ ନା?
ମୁଁ ଆଜି ଦେଖିଥିଲି।
କିନ୍ତୁ ଏତିକି କଷ୍ଟ ଆମେ ଯାହା କଲା, ଦୀପ କିଛି ଖାଇପାରୁନି।
ହଁ
ଆମେ ତ କଳା ଦୋକାନ ଖୋଲା ନା
ଦୀପ, ମୁଁ ଏତେ କଷ୍ଟ କରୁଛି, ଗୋଟେ ଖାଇବ ହବ।
ହଁ, ସେ ଖାଇବ। ବର୍ତ୍ତମାନ ଆମର ମିଠାଟି ପ୍ରସ୍ତୁତି ହେଇଛି, ଦେଖନ୍ତୁ କେତେ ସୁନ୍ଦର କାଲାଜାମ କଲା। ତମେ ଏତେ ସୁନ୍ଦର କାଲାଜାମ କରିଦେଲ।
ଟିକେ ଗରମ ସିନା କରିଥାନ୍ତ।
ଦୀପକ
ଗରମ ହେଇଛି ଏବେ, ସାଙ୍ଗେ ସାଙ୍ଗେ ଥଣ୍ଡା ଛାଡ଼ିଯିବ ନା।
ଦେଖିବ, ଆରେ କାଲାଜାମ ହେଇଛି। ଆରେ ଗେଲା, ତମେ ମିଠା ଦୋକାନ କରିଦେଲା।
ଖାଲି ଗୁଜୁରାତି ସେଣ୍ଟ ଖାଲି ଅଛି।
ହୁଁ, ଆହୁରି ଏଠି ପଡ଼ିଛି, ବଡ଼ ବଡ଼ ହେଇଥାନ୍ତା।
ଭୁଲ କରିଦେଲା, ଟିକେ ଖାଇବା ସୋଡ଼ା ପକେଇଦେଲେ ଭଲ ହେଇଥାନ୍ତା।
କେତେଟା ମିଠା ହେଲା?
ଆମେ ବଡ଼ ବଡ଼ ଦରକାର।
ନା, ଫୁଲିଯିବ, ଶିରାରେ ପକେଇଲେ ଫୁଲିଯିବ।
ଆରେ ଆମେ ଡେଲି ମିଠା କରିବା।
ମେନ୍ କଥା କଣ ଜାଣିଛ? ମୁଁ ଆଜି
ହଁ, ଖାଇବା ସୋଡ଼ା ଟିକେ ପକେଇ ଦେଇଥିନେ ଫୁଲି।
ମୁଁ ଜାଣିଛି ଆଗେ ଆମେ ମାନେ କମ୍ କରିବୁ, କାହିଁକି କହନି ଯଦି ନଷ୍ଟ ଫଷ୍ଟ ହେଇଯାଏ, କମ୍ରେ ନଷ୍ଟ ହେଇଗଲେ ବାଧିବ।
ଆଜ୍ଞା ଆଜ୍ଞା ସାର୍, ଆଜ୍ଞା, ଧନ୍ୟବାଦ।
ଆଥର ପକେଇନା।
ଆପଣ ତ ଦେଖିଲେ ମିଠା କେମିତି ହେଲା। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ। ଏମିତି ମିଠା କାଲାଜାମ ଆଉ କାହିଁ କିଣିବେ। ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି ପୋଡ଼ାପୋଡ଼ି। ଯେହେତୁ କାଲି ଶନିବାର ଉପାସ ଥିଲା, ମା କହିକି ଯାଇଥିଲା ମୋ ପାଇଁ ଟିକେ ପଖାଳ ଆଉ ବାଇଗଣ ପୋଡ଼ା, ଭେଣ୍ଡି ପୋଡ଼ା ଟିକେ ଚଟଣି କରିକି ଦେବ। ସେଥିପାଇଁ ଆମର ଏଠି ଚଟଣି ହେଇସାରିଛି।
ମୋ ନାଇଁ ଦିଟା ବାଟିଲ।
କେତେ ବି ଖାଇବେ ଭାତ। ଆଉ ଏଠି ଗେଲି ଆମର ଏଠି ମା ପାଇଁ ଭାତ ବାଢ଼ୁଛନ୍ତି।
ନାନୀ
ଆଉ ମା ପାଇଁ
ବାଡ଼ି ନାହିଁ, ସେ ଟିଫିନ
ଏଠି କ'ଣ ବସିଛି ଚୁଲିର?
ସେଠି ଆଳୁ ବସିଛି।
ଓହୋ,
ଏବେ ବାଢି ଦିଅନି ଏବେ ତମର। ଏବେ ନା। ହଁ, ମୁଁ ପରା ଏଠି ସଜ କରିସାରିଲିଣି ମାଙ୍କ ନାଗି।
ହଁ, ମୁଁ ନେଇକି ଯିବି। ବର୍ତ୍ତମାନ ଗେଲି ଆମର ଏଠି, ହଁ,
ଆମ ବେଗ ନା ଏଇଟା। ଆଉ କିଛି ପୁରେ ପୁରା।
ସେ ସେଇ ଚଟଣି ଦେବେ।
ଲଙ୍କା ଦିଟା ଦେଇଛି, ଆଉ ଦିଟା ଦେଇଦଉଛି।
ଆଉ ପାଣି ବୋତଲ। ବର୍ତ୍ତମାନ ମୋ ମା ପାଇଁ ଭାତ ନେଇକି ଯାଉଛି। ଏଠି ଏଇଟାରେ ଅଛି ସବୁ ଥଳିଆ। ଆଉ ଚାଲନ୍ତୁ ବିଲକୁ ଯିବା। ସେଦିନ ତ ଯାଇଥିଲି, ଆପଣ ଦେଖେଇଥିଲେ, ପୁଣି ଆଜି ଯାଉଛି। ଦେଖନ୍ତୁ କେଉଁ ଭଳି ଭାବରେ ସବୁ ରୁଆ ସରିଯାଇଛି। ଏଇଟା ଆମ ବିଲ ନୁହେଁ, ଏଇଟା ଲୋକଙ୍କ ବିଲ। ଏଠି ସବୁ କାମ ଚାଲିଛି। ତାଲା ଛୋଟ ଏପଟେ ରାସ୍ତା ନାହିଁ, କାଦ। ଏ ବିଲ ସବୁ ଚାଷ ହଉନାହିଁ। ତ ମୁଁ ଏଠି ଅଧଘଣ୍ଟା ହେଲା ଆସିକି ବିଲରେ ବୁଲୁଛି, କିନ୍ତୁ ମା କେଉଁଠି କାମ କରୁଛି ମୁଁ ଜାଣିପାରୁନି। ଆଉ ଏବେ ଜଣଙ୍କ କତିକି ଫୋନ୍ କରିଥିଲି, ଆଉ ଦେଇକି ସେ କହିଲେ ତୁ ମାନେ ଏଇଠି ଅଛନ୍ତି, କିନ୍ତୁ ମୁଁ ଜାଣିପାରୁନି ସେ କେଇଠି ଅଛି। ଏବେ ପାଇଯାଇଛି, ସେଇଠି କାମ କରୁଛନ୍ତି। ଏଠି ସରି ମୁଁ ଭାବିନି ମା ଏଠି କାମ କରୁଥିବ, ଦେଖିଲା ବେଳକୁ। ଚାଲନ୍ତୁ ମା ପାଖକୁ ଯିବା। ଏତେ ଆସିକି ବିଲରେ ପହଞ୍ଚିଲି। ମାନେ ମୁଁ ଏଇପଟେ, ଏଇଠି ଦେଖନ୍ତୁ ରାମ ମନ୍ଦିର, ଏଇ ସିଧା ଆସିଲି ମୋର, ମୁଁ ଯାଇ ସେପଟେ ବୁଲିକି ସେ ବଣକୁ ପଳେଇଛି। ମୁଁ ସେଠି ବିଲ ଅଛି, ଦେଖିଲା ବେଳକୁ ଏଠି ଅଛୁ, ମୁଁ ଜାଣିନାହିଁ ମା। ଦେଖିବା ମା କେଇଠି ଅଛି। ଲୋ ମା, ତ ହଁ ଏଇଠି ଖାଇବୁ ନା? ଖାଇ ନାହିଁ, ଏଇଠି ଖାଇମି ବୋଲି ଆଇଛି। ଆରେ ମୋ ମା କହିଛି ଦେଖିଏ, ମୁଁ ଏ ବିଲରେ ପଡ଼ିକି ଯିବି, କୁଡ଼ ଗଳି ଅଛି। ମା, ତୋ ଶାଢ଼ୀକି ମୁଁ ଖୋଜୁଛି, କିନ୍ତୁ ତୋ ଶାଢ଼ୀ ଦେଖିତେ ପାଉନାହିଁ ବୋଲି ମୁଁ ପଳେଇନି ସିଆଡ଼କୁ। ଦେଖିବେ ମୋ ମା,
କହିଲା ନା ବାପା ଖଜିର ଗଛ କତିକି ଆ ଲକ୍ଷ୍ୟ କରିକି। ତତେ ମାମୁଁ ଫୋନ କରି କହିଲା ନା ବାପା ଖଜିର ଗଛ କତିକି ଲକ୍ଷ୍ୟ କର ବୋଲି, ମୋ ଶାଢୀକି ଲକ୍ଷ୍ୟ କରୁଥିଲି।
ଦେଖନ୍ତୁ ମୋ ମା। ଲୋ ମା, ତୋର ଇଏ କି ରୂପ ଲୋ? ଆଁ ମା, କାଇଁ ଏର କାଇଁ ଶାଢ଼ୀ ସାର୍ଟ ପିନ୍ଧୁଛୁ, ଗାମୁଛା ପିନ୍ଧୁଛୁ,
କଳା ମଳା ପଡ଼ିଯାଉଛି, କାଦ ମାଦ ପଡ଼ିଯାଉଛି।
କଳା କାଦ ପଡ଼ିଯାଉଛୁ ଲୋ ମୋ ମା। ମୁଁ ସେଇଥିରୁ ପାଉନି, ମାନେ ସେଠି ତ ସବୁ ପୁଅ ଛୁଆ କାମ କରୁଛନ୍ତି।
ସାତିଆ ମାମୁଁ କହିଲେ ନା ତୁ ବାପା ତାଳ ଗଛ କତିକି ଚା ଖାଇବା, ଚା ଖାଇବୁ, ଚା
ଦେଖନ୍ତୁ ମୋ ମାଆକୁ ଗୋଟେ ଗାମୁଛା ପିନ୍ଧୁଛି।
ଚା।
ଭାଇ ସେଠି ହାଣୁଛନ୍ତି। ଏ କିସ ଟିକେ ଟିକେ ହାଣୁଛ? ଏ ପଇସା ନେବ ନା? କାମ କରୁନ, ପଇସା ନେବ ନା? ମାଗଣାରେ କାମ ହଉଛି।
ଟିକେ ଟିକେ ହାଣି ଦଉଛ, ପଳେଇ ଯାଉଛ।
ସେ ନିଜେ ଖାଇବ ବୋଲି ଶମ୍ଭୁ, ତୁ ଚାହିଁନା କି ସବୁ, ସେ ନିଜେ ଖାଇବ ବୋଲି ଲୁଚକ କରିକି ଧିନିକି ଚାଲିଛି। ମା ଏଣ ମୋରୁ।
ଆଉ ମୁଁ ଖାଇବାଟା ନେଇକି ଆଇ, ପୁଚୁଆ ଛାଙ୍କିକି ନେଇକି ଆଇନି।
ମାମୁଁ ଏତେ କହିକି ଗଲା, ତୁ କୁଚୁଆ ଛକୁଥିଲୁ।
ହଁ,
ମତେ କହୁଛୁ
ବର୍ତ୍ତମାନ ମା ନାଗି ଖାଇବା ଆସିଛି। ସେ 3ଟା ବେଳେ ଯିବ।
ନା, 12ଟା ବେଳକୁ।
ଆଉ ଖାଇବା ଯେ ମଗେଇଲୁ।
ଖାଇଥିଲି ଶନିବାର ଖାଇଥିଲି, ଗଲେ ଖାଇବା ନା।
ଟିଫିନରେ ମାର ହେଇଛି ପଖାଳ। ହେଲେ ଟିକେ ସେଠି ପକେଇଲୁ।
ଦେଇକି ନେଇଯିବ ତ।
ମୁଁ 2ଟା ଖାଇମି, ଦେଖିମି କେମିତି ଲାଗୁଛି ବିଲ। ଢେର ଦିନ ହେଲା ବିଲରେ ଖାଇନି। ମୁଁ ଆଗରୁ ଯେତେବେଳେ ଆସେ ବିଲକୁ ଭାତ ନେଇକି, ଆଗରୁ କିନ୍ତୁ ଜଲ୍ଦି ଭାତ ନେଇକି ପଳେଇ ଆସେ, କାହିଁକିନା ସ୍କୁଲ ଯିବିନି ବୋଲି ମୁଁ ଭାତ ନେଇକି ଯିବି ବୋଲି। ବର୍ତ୍ତମାନ ମା ଆମର ସବୁ ଦଳି ନେଇଛି, ଏଇ ଦେଖନ୍ତୁ।
କେତେ ଗାଳି ଦେନେ।
ହଁ, ମୁଁ ପୁଚୁଆ ଛାଙ୍କିକି ନେଇକି ଗାଧେଇକି ଆଇନି। ମୁଁ ମୋତେ କୋଉଥିରେ ଖାଇତେ, ମୁଁ ବିଲରେ ଖାଇବି। ଏବେ ବିଲ ଖାଇବା। ସେଠି କାହିଁ ପକେଇଲ? ମାଆକୁ ଭୋକ ଲାଗିଲାଣି କେତେ ଜୋର।
ଜାମା ପ୍ୟାଣ୍ଟ କାଢି ପକେଇ ଏପଟ ବୁଲିକି ବସୁନୁ, ଭାତ ଖା।
ବଢ଼ିଆ ଟେଷ୍ଟ ଲାଗୁଛି। ଆଉ କେଉଁମାନେ ବିଲରେ ଭାତ ଖାଆନ୍ତି ସେ କମେଣ୍ଟରେ ଜଣେଇବେ, ଆଉ ବିଲରେ ଭାତ ଖାଇଲେ କେମିତି ଲାଗେ ତାକୁ ବି କହିବେ। ସେଠି ବି ସେମାନେ ଖାଉଛନ୍ତି ବସିକି ହେଇ। ତ ଏବେ ମାଆକୁ ଭାତ ଦେଇଦେଇଛି, ମା ବି ଖାଇସାରିଛି। ଆଉ ପୁଣି ମୁଁ ଘର ପାଖକୁ ଗଲେ ଏମାନେ ଯେଉଁ କାମ କରୁଛନ୍ତି, ତାଙ୍କ ପାଇଁ ରୋଷେଇ ହେବ ଚିକେନ୍। ଇଏ ଆଙ୍କର ମାଛ କି ଚିକେନ୍ ଅଣ୍ଡା ନହେଲେ ଭାତ ଖାଇବେନି, କାହିଁକିନା ଏତେ କଷ୍ଟ କରି କାମ କରୁଛନ୍ତି। ଆଉ ତାଙ୍କ ଘରେ ବି ଏଠି ନୁହେଁ, ତାଙ୍କୁ ଅଣା ହେଇଛି। ଆଉ ସେଠି ସେପଟେ ଗଲେ ରୋଷେଇ ହେବ। ଆଉ ରୋଷେଇ କରିଦେଇକି ତାପରେ ଆଜି ଆମ ସଞ୍ଜୟ ଭାଇଙ୍କ ବାର୍ଥଡ଼େ, ଆଉ ପୁଣି ବାର୍ଥଡ଼େକୁ ଯିବାକୁ ପଡ଼ିବ। ଆଉ ସେଥିପାଇଁ ଆମେ ସକାଳୁ ଯାଇସାରନ୍ତେନି, ଯେହେତୁ ବିଲ କାମ ହେଉଛି, ତାଙ୍କୁ ରୋଷେଇ କରି ଖାଇତେ ଦେଇଦୁଆକି ସବୁ ଯିବା, କାହିଁକିନା ଏକଲା କେତେ ହଇରାଣ। ପୁଣି ଆମ ଘର ପାଖରେ ରୋଷେଇ ହେଉନି, କାହିଁକିନା ଶନିବାର ବସିଛି, ଆଇଁଷ ହେଉନି, ପୁଣି ଯିବାକୁ ପଡ଼ିବ ସେଠି ମାମୁଁ ଘର ରୋଷେଇ ହେବ, ମାନେ କେଟିଙ୍କ ତାଙ୍କ ପିଇସି ଘର, ସେଠି ସେ ରହୁଛନ୍ତି। ସେଠି କେଟି ଡେଲି ଯାଉଛନ୍ତି ରୋଷେଇ କରିବାକୁ। ଆଉ ଚାଲନ୍ତୁ ଘର ପାଖକୁ ଯିବା, କ'ଣ ହେଉଛି ଦେଖି। ଯେ ଗେଲି ଆମର ଏଠି ରୋଷେଇ ପୋଟଳ ବୋଧେ କାଟିଛନ୍ତି। କି ତରକାରୀ ଆଜି କରିବ ଆମର ଏଠି?
ଆଜି କରିମି ପୋଟଳ ଆଳୁ ରସା କରିମି, ଆଉ ଓଉ ଖଟା କରିମି,
ଆଉ
ଆଉ କରିମି ଆଉ ଭେଣ୍ଡି ଫେଣ୍ଡି ପୋଡ଼ାପୋଡ଼ି କରିମି।
ତମ ନାନୀ ପଳେଇଲେଣି ନା?
ଆଉ
ତମ ନାନୀ ପଳେଇଲେଣି ନା? କେତେବେଳେ ଗଲେ?
ନାନୀ କେତେବେଳେ ଗଲାଣି?
କେତେବେଳେ? ହଉ, ଏଠି ମୁଁ ଯାଏ, ଚିକେନଟା ପୁଣି ନେଇକି ଯାଇତେ ପଡ଼ିବ। ବର୍ତ୍ତମାନ କେଟି ଆମର ଏଠି ହାଣ୍ଡିର ପାଉଁଶ ମାରି ନେଉଛନ୍ତି, ଭାତ ବସେଇବେ। ଏଇଟା ହେଉଛି ଆମ କେଟିଙ୍କ ତାଙ୍କ ପିଇସି ଘର, ମାନେ ଆମର ଭାତ ବସେଇବ। ଭାତ ହେଇସାରିଲା ପରେ ଚିକେନ ରନ୍ଧାଯିବ। ବର୍ତ୍ତମାନ କେଠି ଆମର ଏଠି ଭାତ ଗାଳିବେ। ଭାତ ଗାଳିବ ନା ଭାତ ପେଜ ଗାଳିବ, କ'ଣ କରିବ?
ସେଇଟା ହଁ।
ହଁ,
ଯାହା ଭାଜି ପାରିବ।
ଦେଇବ।
ଖାଇଲେ ନା ଛୁଟିଆ ହଉଛି।
ର ସେ ହାଣ୍ଡି ସେଟା କି ପାଣି ଗୁଡ଼ା
ହଁ
ଇଏ ସେ ତରକାରୀ ପାଇଁ ଢାଳି ଦେବି, ଗୁରୁ ପିଇବେ।
ହଁ, ସେଇ ଧରିକି ଗାଳ।
ମୁଁ ଜାଣିଛି ସେଇଟା।
ସିଧା କି? ହଁ।
ହୁଁ, ବଡ଼ ହାଣ୍ଡି ଟେକିବ ନା?
ହଁ, ମୁଁ କେତେ ବଡ଼ ଡେକି ଗୋଟେ କେତେ କିଲୋ ଚାଉଳ
ଫୁଲ ନାଇଁ ନା, ତଳେ ତଳେ ନାହିଁ।
ବର୍ତ୍ତମାନ ବୋଉ ଆମର ଚିକେନ ରାନ୍ଧୁଛନ୍ତି। ଯାଅ, ତମ ଡ୍ୟୁଟିଟା ଆସି ବୋଉ କରିଦେଲେ। ଆଉ ଏବେ ବୋଉ ରହିବେ, ଆମେ ପଳେଇବା।